ଦୁଃଖ ହେଉ ଦୂର, ଖୋଲି ଦିଅ ସିଂହଦ୍ୱାର, ଦୁଃଖୀ ଦୁଃଖ ହେଉ ଦୂର। ଯୁଗେ ଯୁଗେ ଜଗନ୍ନାଥ ତୁମେ ହିଁ ସତ। ଦର୍ଶନ ଦିଅ ଯେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ଭାଗ୍ୟ ବିପର୍ଯ୍ୟୟରେ ଉଚ୍ଚ ବସିଥିବା ବ୍ୟକ୍ତି ଦିନେ ନିମ୍ନକୁ ଖସି ଆସେ। ରାଜ ଐଶ୍ୱର୍ଯ୍ୟ ଲୁପ୍ତ ହୋଇ ଦାଣ୍ଡର ଭିକାରୀ ସାଜେ ଭାଗ୍ୟଧର ମଣିଷ। ଆଜି ଠିକ ପଞ୍ଚ ପାଣ୍ଡବ କପାଳରେ ଠିକ ସେଇଆ ଘଟିছে। ଦେହରୁ ଚାଲି ଯାଇଛି ରାଜ ଆଭରଣ, ରହିଛି ମାତ୍ର ଦୁଇ ଖଣ୍ଡ ସାଧାରଣ ବସ୍ତ୍ର।
କଣ ଚିନ୍ତା କରୁଛ ସହଦେବ?
ନା ଭାଇ, ସେମିତି କିଛି ନୁହେଁ।
ମୁଁ ଜାଣେ, ହଠାତ୍ ରାଜ ପରିବାରର ସୁଖ ସ୍ୱଚ୍ଛନ୍ଦକୁ ଭୁଲି ବନବାସ କରିବାଟା ତୋ ମନରେ ଆଘାତ ଦେଇଛି।
କେବଳ ଦୁଃଖ କେବଳ ମୋ ପାଇଁ ନୁହେଁ ଭାଇ, ସମସ୍ତ ପାଣ୍ଡବ ମାନଙ୍କ ପାଇଁ। କଣ ନଥିଲା ତାଙ୍କର? ହଠାତ୍ ସବୁ ଯେମିତି ଓଲଟ ପାଲଟ ହୋଇଗଲା।
ସେଥିପାଇଁ ଦୁଃଖ କର ନା। ପରିବର୍ତ୍ତନଶୀଳ ଦୁନିଆରେ ନକ୍ଷତ୍ର ବି ପରିବର୍ତ୍ତନ। ଆମେ ତ ସାଧାରଣ ମଣିଷ ମାତ୍ର। ସହଦେବ, ତୁମେ ଦୀର୍ଘଦର୍ଶୀ। କିଛି ବିପଦର ସମ୍ମୁଖୀନ ହୋଇ ଭାଙ୍ଗି ପଡ଼ିବା ତୁମର କର୍ତ୍ତବ୍ୟ ନୁହେଁ। ବରଂ ସାହସର ସହିତ ଆମକୁ ଧୈର୍ଯ୍ୟ ଦିଅ। ଏ ବନବାସ ପରିସମାପ୍ତି ହୋଇ ପୁନରାୟ ଜନନୀ ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରିବା।
ସେ ଆଶା ଆଖି ଆଗରେ ରଖି ଦୁର୍ଯ୍ୟୋଧନ ଉପରେ ଦ୍ୱେଷ ମନୋଭାବ ରଖନା ପାର୍ଥ। ବରଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କର, ସେମାନେ ଯେମିତି ନିରହଙ୍କାରୀ ହୋଇ ପଞ୍ଚକର୍ମକୁ ମହାନନ୍ଦରେ ପାଳନ କରନ୍ତୁ।
ଆଉ ଆମେ
ବନବାସ କରିବା। ଏଠି ଅଛି ଜୀବ ପ୍ରତି ଜୀବର ସ୍ନେହ ସହାନୁଭୂତି, ଆଉ ଭାଇ ପ୍ରତି ଭାଇର ଆଦର୍ଶ, ଆତ୍ମା ପ୍ରତି ଆତ୍ମାର ଚିରନ୍ତନ ସମ୍ପର୍କ।
ତାହେଲେ ଯଥା ଆମର କୁଟୀର ନିକଟବର୍ତ୍ତୀ ଦ୍ରୌପଦୀ ପ୍ରତି ପଶୁ ପରି ବ୍ୟବହାର କରୁଥିଲା କାହିଁକି? କଣ ଆମର ସମ୍ମାନ ନାହିଁ? ସେମାନେ ବିଚାର ହବିକ ଦେଖାଇ ଆମ ପତ୍ନୀ ଉପରେ କରିବେ ଅମାନୁଷିକ ବ୍ୟବହାର।
ସଂଯତ ହୁଅ ଭୀମ, ଅତୀତକୁ ଥରେ ଚାହିଁ ଦେଖ, ବନବାସ ମଧ୍ୟ ଆମର ଶେଷ ହୋଇଯାଇଛି।
ହଁ ଧର୍ମରାଜ, ଆଜି ତାର ପରିସମାପ୍ତି ଦିବସ। ଆସ, କାଲିଠାରୁ ଆରମ୍ଭ କରିବା ଆମର ଅଜ୍ଞାତ ଅଭିଯାନ। ଏଣୁ ସର୍ବେ ନାମ ଏବଂ ରୂପ ପରିବର୍ତ୍ତନ କରି ଆଶ୍ରୟ ନେବା ବିରାଟ ଗୁହରେ।
ମୋର ନାମ ରହିବ ପନ୍ତ ପଣ୍ଡା, ବିରାଟଙ୍କ ସହ ପଶା କ୍ରୀଡ଼ା।
କ୍ଷୁଧାତୁର ମୁଁ ଏଣୁ ସୁପକାଳ ହୋଇ ରହିବି ବିରାଟ ଗୃହରେ।
ପାରିବେ ଭାଇ?
ପାରିବି ପାର୍ଥ। ଅଗ୍ନି ଦେବତାଙ୍କ ଠାରୁ ବର ପାଇଛି ଏବଂ ଅବଗତ ଅଛି ନଦୀ ରନ୍ଧନରେ।
ତାହେଲେ ରୂପଚ ସୀତାକୁ ନେଇ ମୁଁ ଆଜି ଚାଲିବି ନପୁଂସକ ଗୃହବାଲା। ବିରାଟ ପୁରେ ରହି ଶିକ୍ଷା ଦେବି ନୃତ୍ୟ କୌତୁକ।
ଧର୍ମରାଜ, ଜାଣିଅଛି ମୁଇଁ ଅସ୍ତ୍ର ସେବା। ଦିଅ ହେ ନିର୍ଦ୍ଦେଶ, ଆଜଠାରୁ ବିରାଟ ସଦନେ ହେବି ଗ୍ରନ୍ଥିକାର।
କେଶବଠାରୁ ପାଇଅଛି ବଂଶୀ ଏକ। ଏଇ ବଂଶୀ ସୁରେ ଆୟତ୍ତ ରଖିବି ଘେନୁମାନେ ହୋଇଣ ଗୋପାଳ।
ଧର୍ମରାଜ, ଦିଅ ଏ ନିର୍ଦ୍ଦେଶ, ଶୈଳୀ ହୋଇ ରହିବି ରାଣୀ ବୃନ୍ଦାଙ୍କ ପାଶେ।
ଆସ, ଗୁପ୍ତ ରୂପେ ପ୍ରବେଶିବା ବିରାଟ ସଦନ।
ସମ୍ମୁଖେ ରଖି ନିଜ ଅସ୍ତ୍ରଶସ୍ତ୍ର କର୍ମବେତା ହେବା ଅଗ୍ରସର।
କଳା ଦିଅ କବାଟ।
କେତେ ଦିନ କଳା ଦିଅ କବାଟ କିଳିବ, ଭକ୍ତ ବିନ ତୁମେ ପ୍ରଭୁ ରହି କି ପାରିବ? ଦେଖିପାରିବିନି ସିନା ବେଶ ନାଗାର୍ଜୁନ, ଗାଉଛି ମୁଁ ଗାଉଥିବି ତୁମରି ଭଜନ। କରିବନି ମତେ ପର, ତୁମେ ମୋର ମୁଁ ତୁମର, ତୁମ ନାମ ତୁଣ୍ଡେ ଧରି ଚାଲିବି ବାଟ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦିଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ସ୍ୱାମୀ ବୃକ୍ଷ, ସ୍ୱାମୀ ବୃକ୍ଷରେ ଅସ୍ତ୍ର ଶସ୍ତ୍ର ରଖୁଛନ୍ତି ଚକ୍ଷୁ ପଞ୍ଚକ।
ମନଟା ଆଜି କାହିଁକି ଆନ୍ଦୋଳିତ ହୋଇଉଠେ, ହୃଦୟଟା ଥରି ଉଠେ, ସତେ ଯେପରି କେଉଁ ଏକ ପରିସ୍ଥିତିର ସମ୍ମୁଖୀନ ହୋଇ ଉଠେ ଆତ୍ମହରାଏ ମଗମତ୍ସ୍ୟ ଦେଶ। ଜାଣିପାରେ ନା ଏହା ମୋ ପକ୍ଷେ ଆନନ୍ଦ କି ନିରାନନ୍ଦ ହୋଇପାରେ।
ମହାରାଜ, ଦ୍ୱାର ନିକଟରେ ଜଣେ ନାରୀ ସହିତ ପାଞ୍ଚ ଜଣ ପୁରୁଷ ଆପଣଙ୍କ ସାକ୍ଷାତ ଅପେକ୍ଷାରେ।
ଗୋଟିଏ ମହିଳା ସହ ପାଞ୍ଚ ଜଣ ପୁରୁଷଙ୍କ ଆଗମନର ଉଦ୍ଦେଶ୍ୟ?
ମୁଁ ଜାଣିପାରେ ନା ସ୍ୱାମୀ, କିନ୍ତୁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କ ଦର୍ଶନ। କିନ୍ତୁ ପାଞ୍ଚ ଜଣ ପୁରୁଷଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶିବ।
ସେ ନାରୀ ଜଣଙ୍କ କିଏ?
ନାରୀ ଜଣଙ୍କ ରୂପ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି ସ୍ୱାମୀ। କେଶଠାରୁ ଆରମ୍ଭ କରି ମଥା ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖୁବ୍ ସୁନ୍ଦର ଆଉ ଆକର୍ଷଣୀୟ ହେଉଛି ସେ ନାରୀର କେଶଗୁଚ୍ଛ। ସତେ ଯେପରି ସେ କେଶଗୁଚ୍ଛରେ ଲୁଚି ରହିଛି କେଉଁ ଏକ ଗନ୍ଧର୍ବର ଆଲୌକିକ ଆକର୍ଷଣ ଶକ୍ତି।
ନା ସ୍ୱାମୀ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କେବଳ ଆପଣଙ୍କ ଦର୍ଶନ।
ତାଙ୍କୁ ଅନୁମତି ଦିଅ, ସେ ମୋ ସହ ନିର୍ଭୟରେ ସାକ୍ଷାତ କରିପାରନ୍ତି।
ମୁଁ ଆସୁଛି ସ୍ୱାମୀ।
ଆଶ୍ଚର୍ଯ୍ୟ, ପାଞ୍ଚ ଜଣ ପୁରୁଷଙ୍କ ସହ ଜଣେ ନାରୀର ମୋ ଦରବାର ଉପରେ ଆବିର୍ଭାବ କାହିଁକି? କଣ ସେମାନେ ରାଜ୍ୟ ତ୍ୟାଗୀ ପଞ୍ଚପାଣ୍ଡବେ? ତାହେଲେ ସେ ନପୁଂସକ ଜଣକ କିଏ? କିଏ ତୁମେ? ଆଗମନର ଉଦ୍ଦେଶ୍ୟ?
ଆପଣଙ୍କ ନିକଟରେ ଆଶ୍ରୟ ମହାରାଜ।
ମୁଁ ଜାଣିବାକୁ ଚାହେଁ ଆପଣ କଣ କରିପାରନ୍ତି?
ମୁଁ ମନୋରଞ୍ଜନ କରେ ଆଉ ରାଜା ମହାରାଜାଙ୍କ ସହିତ ପଶା କ୍ରୀଡ଼ା କରେ ଆଉ ପରାମର୍ଶ ଦିଏ।
ଆପଣ ପଶା କ୍ରୀଡ଼ା କରିପାରନ୍ତି?
ମୁଁ ପଶା କ୍ରୀଡ଼ାରେ ଧୁରନ୍ଧର। ଏପରିକି ପଶା କ୍ରୀଡ଼ା ସମୟରେ ଭୁଲିଯାଏ ଭୂତ, ଭବିଷ୍ୟତ, ବର୍ତ୍ତମାନ।
ବେଶ, ତାହେଲେ ମୋ ନିକଟରେ ରହିପାର, ବସିପାର ମୋ ନିକଟ ଆସନରେ। ଆଚ୍ଛା ବ୍ରାହ୍ମଣ, ତୁମ ଆଗମନର ଉଦ୍ଦେଶ୍ୟ?
ଧର୍ମାବତାରଙ୍କ କରୁଣ ହେଲେ ଏ ଭାଗ୍ୟହୀନ ବଲ୍ଲଭ ଆପଣଙ୍କ ଗୃହେ ସୁପ୍ରକାର ଭାବେ ସ୍ଥାନ ପାଇବ ମହାରାଜ।
ମୋର କାହିଁକି ଆପଣଙ୍କ ଉପରେ ସନ୍ଦେହ ହେଉଛି?
ନ ମଣିମ, ମୋ ଧର୍ମରାଜ ଯୁଧିଷ୍ଠିରଙ୍କ ସୁପ୍ରକାର ଥିଲେ। ସେ ବନବାସ କଲା ପରେ ଆପଣଙ୍କ ଗୃହେ ଆଶ୍ରୟ ଚାହୁଁଛି।
ଆଚ୍ଛା, ଏମାନଙ୍କ ସହିତ ତୁମର ସମ୍ପର୍କ?
ନା, ମୁଁ ଏମାନଙ୍କୁ ଜାଣେ ମହାରାଜ।
ଆପଣ ଜାଣନ୍ତି କୁନ୍ତଭଟ?
ନା, ଗୋଟିଏ ମଣିଷ ସହିତ ମଣିଷର ସମ୍ପର୍କ ଯେତିକି, ଏ ସୁପକାର ସହିତ ମୋର ବି ସମ୍ପର୍କ ସେତିକି। ଆମେ ତ ସବୁ ପରମ ପିତାଙ୍କ ସନ୍ତାନ। ଏକା ସୁପକାର କାହିଁକି, ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ଗୋଟିଏ ଗୋଟିଏ ମୋର ଭାଇ ହେଇପାରନ୍ତି।
ଧନ୍ୟବାଦ କୁନ୍ତଭଟ, ଆପଣଙ୍କୁ ମୋର ଶତ ଧନ୍ୟବାଦ। ଆଜିଠାରୁ ତୁମେ ମାତ୍ର ମୋର ଏକମାତ୍ର ହିତୈଷୀ ବନ୍ଧୁ।
ନାମ ମୋର ବୃହନଳା।
ବୃହନଳା?
ହଁ ମହିମା, ମୁଁ ଜଣେ କ୍ଳୀବ ନୃତ୍ୟ ବିଶାରଦା। ଆପଣଙ୍କ ଆଦେଶ ହେଲେ ନିଯୁକ୍ତି ପାଇବି ସଙ୍ଗୀତ ନିର୍ଦ୍ଦେଶିକା ହିସାବରେ।
କିନ୍ତୁ
କଣ ବିଶ୍ୱାସ ହଉନି? ଏଇ ଦେଖନ୍ତୁ।
ହଁ, କଟ୍ଟଡ ଗଦୀନ ଢା, କଟ୍ଟଡ ଗଦୀନ ଢା, କଟ୍ଟଡ ଗଦୀନ ଢା, ନାଦି ଦିନ ନାଦି ଦିନ ନାଦି ଦିନ ନାଦି ଦିନ ନାଦି ଦିନ ତଗଡ଼ ଦିନ ତଗଡ଼ ଦିନ ତଗଡ଼ ଦିନ ନାଦି ଦିନ ନାଦି ଦିନ ନାଦି ଦିନ ତଗଡ଼ ଦିନ ତଗଡ଼ ଦିନ ତଗଡ଼ ଦିନ କଟ୍ଟଡ ଗଦୀନ ଢା, କଟ୍ଟଡ ଗଦୀନ ଢା, କଟ୍ଟଡ ଗଦୀନ ଢା।
ତୁମେ ମୋର କନ୍ୟା ଉତ୍ତରାକୁ ନୃତ୍ୟ ଶିକ୍ଷା ଦେବା ପାଇଁ ରହିପାର। କଣ ସୁଦଶା?
ମୁଁ ବିଶେଷ ଆନନ୍ଦ ସ୍ୱାମୀ। ବୃହନ୍ନଳା ପରେ ମୋର କନ୍ୟା ସଗୁଣ ସମ୍ପନ୍ନା ଉତ୍ତରାର ଭାଗ୍ୟ ଉଦୟ ହେବ। ବୃହନ୍ନଳା ପରେ ଜଣେ ଭକ୍ତ ଆଦର୍ଶ ଶିକ୍ଷା ଲାଭ କରିବେ।
ହେଲେ ତୁମେ କି ଅଭିପ୍ରାୟ ନେଇ ଆସିଛ?
ମୁଁ ଜଣେ ଘୋଟକ ରକ୍ଷକ। ଆପଣଙ୍କ ଅନୁମତି ହେଲେ।
ମୁଁ ଅନୁମତି ପ୍ରଦାନ କଲି। ଘୋଟକପୁରେ ଆପଣ ରହିପାର।
ମୋ ବାଣୀ ଶୁଣନ୍ତୁ ମଣିମା।
କଣ ଚାହଁ ତୁମେ?
ମୁଁ ଚାହେଁ ଆଶ୍ରୟ। ଆପଣଙ୍କ ନିର୍ଦ୍ଦେଶ ହେଲେ ଧେନୁମାନଙ୍କୁ ସେବା କରିବି।
ହାତରେ ଥିବା ବଂଶୀଟି?
ଏହାକୁ ବାଦନ କଲେ ଦୁଷ୍ଟ ଧେନୁମାନେ ବଶ ହୋଇ ସ୍ଥିର ରହନ୍ତି।
ତାହେଲେ ମୁଁ ପରମ ସୌଭାଗ୍ୟ। ଆଜିଠାରୁ ତୁମେ ମାନେ ମୋର ହିତୈଷୀ ବନ୍ଧୁ।
ହଁ, ଧର୍ମବାଦଙ୍କ ଆଶ୍ରିତ ମୋର ଏକାନ୍ତ କାମ୍ୟ।
ଆଚ୍ଛା, ତମେ କିଏ ମା?
ମୁଁ ସୈରେନ୍ଦ୍ରୀ, ସତୀ ନାରୀ ଦ୍ରୌପଦୀଙ୍କୁ ବେଶ ବିନ୍ୟାସ କରୁଥିଲି। ସେ ପୁରୁଷ ପରି ନିରଞ୍ଜନା ପାଇବା ପରେ ହଠାତ୍ ଅନ୍ତର୍ଧାନୀ ହୋଇଗଲେ। ମୁଁ ଖୋଜିଲି, ବହୁ ବର୍ଷ ଦିନ ଧରି ଖୋଜିଲି, ହେଲେ ପାଇଲିନି। ଆପଣଙ୍କ ନିକଟକୁ ନିରାଶ ହୋଇ ଫେରିଲି। ଯଦି ଆପଣ ମୁଣ୍ଡ ଗୁଞ୍ଜିବାକୁ ଦିଅନ୍ତି।
କିନ୍ତୁ
ମୁଁ ଆପଣଙ୍କ ସେବା ସବୁ କରିବି, କିନ୍ତୁ ଅନ୍ୟର ଉଚ୍ଛିଷ୍ଟ ଖାଇବିନି, ଅନ୍ୟର ପୂଜା ସେବା କରିବିନି।
ନା ନା, ମୁଁ ତମକୁ ସେପରି ଆଶ୍ରୟ ଦେଇପାରିବିନି ମା, କିନ୍ତୁ ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ଏକାନ୍ତ କାମ୍ୟ।
ମୁଁ ଅନୁମତି ଦେଲି। ସୈରେନ୍ଦ୍ରୀ ଏବଂ ବୃହନ୍ନଳାକୁ ନେଇ ଅନ୍ତଃପୁରକୁ ଯାଅ।
ଆସ ସୈରେନ୍ଦ୍ରୀ।